ଅହମଦାବାଦ ଏୟାର ଇଣ୍ଡିଆ ଟ୍ରାଜେଡିକୁ ପୂରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡ ପରେ କ୍ରାସ୍ ହୋଇଯାଇଥିଲା ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମଲାଇନର୍। ବିମାନଟି ଅହମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରୁଥିଲା। ତେବେ ଟେକଅପ୍ ପରେ ପରେ ବି.ଜେ. ମେଡିକାଲ କଲେଜ ହଷ୍ଟେଲ ପରିସରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୟଙ୍କର ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କ ସମେତ ମୋଟ ଉପରେ ଯଦି ଦେଖିବା, କ୍ରିଉ ମେମ୍ବରଙ୍କୁ ମିଶାଇ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନରୁ କେବଳ ଜଣେ ମାତ୍ର ବିଶ୍ୱାସ କୁମାର ରମେଶ ନାମକ ବ୍ୟକ୍ତି, ଯିଏକି ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚି ଯାଇଥିଲେ। ତେବେ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏଯାଏଁ ତଦନ୍ତ ସରିପାରି ନାହିଁ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆସିବାରେ ଆଉ 2 ମାସ ସମୟ ଲାଗିପାରେ। ସୂଚନା ଅନୁଯାୟୀ ତଦନ୍ତ ସଠିକ୍ ଦିଗରେ ଚାଲିଛି ଏବଂ ସମସ୍ତ ତଥ୍ୟକୁ ସମ୍ପୂର୍ଣ୍ଣ ସ୍ପଷ୍ଟତାର ସହିତ ସାର୍ବଜନୀନ କରାଯିବ। କୌଣସି ବିଷୟ ଗୋପନ ରଖାଯିବ ନାହିଁ ବୋଲି ଆଶ୍ୱାସନା ଦିଆଯାଇଛି ଏଏଆଇବି ତରଫରୁ।